ଆପଣ ଯେଉଁ ପେଟ୍ରୋଲ ଆଜି ପେଟ୍ରୋଲ ପମ୍ପରୁ କିଣୁଛନ୍ତି, ସେଥିରେ ଆଗ ଭଳି 100% ପେଟ୍ରୋଲ ଆଉ ନାହିଁ ଦର୍ଶକ ବନ୍ଧୁ। 100% ପେଟ୍ରୋଲ, ସେଥିରେ ମିଶିଛି ଏକ ବିକଳ୍ପ ଇନ୍ଧନ, ଯାହା ନାଁ ହେଉଛି ଇଥାନଲ। ଆଜି ଭାରତର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ E20 petrol ବିକ୍ରି ହେଉଛି। E20, ଇ ମାନେ ଇଥନଲ। କିନ୍ତୁ ଏବେ ସରକାର ଆହୁରି ଆଗକୁ ବଢ଼ିବେ, ଅର୍ଥାତ୍ E22, E25, E27, E30 ଏ ପର୍ଯ୍ୟନ୍ତ ସରକାର ଯିବେ, ଏଇଭଳି ମାନକ ଜାରି କରାଯାଇଛି। ପ୍ରଶ୍ନ ହେଉଛି, E20 କ'ଣ, E30 କ'ଣ? ଏଥିରୁ ଆପଣଙ୍କ ଗାଡ଼ିର କ'ଣ ଲାଭ ହେବ, କ'ଣ କ୍ଷତି ହେବ? ଯେଉଁ ପ୍ରିମିୟମ ପେଟ୍ରୋଲ ପାଇଁ ଆପଣ ଅଧିକ ଟଙ୍କା ଦେଉଛନ୍ତି, ସେଥିରେ ସତରେ କ'ଣ କମ୍ ଇଥନଲ ଅଛି କି? ଦର୍ଶକ ବନ୍ଧୁ, ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି E20 କ'ଣ। ପ୍ରଥମେ ବୁଝିବା E20କୁ ନେଇ ଯେଉଁ ବିତର୍କ ଚାଲିଛି, ଏହାର ଅର୍ଥ କ'ଣ। ଇର ଅର୍ଥ ହେଉଛି ଇଥନଲ ଏବଂ 20ର ଅର୍ଥ ହେଉଛି 20 ପରସେଣ୍ଟେଜ, ଅର୍ଥାତ୍ 20%। ଆପଣ ଯେଉଁ E20 petrol ବ୍ୟବହାର କରୁଛନ୍ତି, ସେଥିରେ 80% ପେଟ୍ରୋଲ ଅଛି, 20% ଇଥାନଲ ଅଛି। ଗତ ବର୍ଷରୁ ଏହା ଭାରତର ନୂଆ ମାନକ ଇନ୍ଧନ ହୋଇସାରିଛି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଇଥାନଲ କ'ଣ? ଇଥାନଲ ହେଉଛି ଏକ ପ୍ରକାର ଆଲକୋହଲ ଭିତ୍ତିକ ଇନ୍ଧନ। ଏହା ଆଖୁରୁ ମିଳେ, ମକାରୁ ମିଳେ, ଅନ୍ୟାନ୍ୟ ଫସଲରୁ ମଧ୍ୟ ମିଳିଥାଏ। ଏହା ଏକ ରିନ୍ୟୁଏବଲ୍ ଫୁଏଲ, ଅର୍ଥାତ୍ ପୁଣି ଥରେ ଏହାକୁ ଉତ୍ପାଦନ କରାଯାଇପାରିବ। ପରିବେଶ ପାଇଁ ମଧ୍ୟ ତୁଳନାତ୍ମକ ଭାବରେ ଏହା ଭଲ, କାରଣ ଏହା ପେଟ୍ରୋଲ ଅପେକ୍ଷା କମ୍ ପ୍ରଦୂଷଣ ସୃଷ୍ଟି କରିପାରେ, କମ୍ ପ୍ରଦୂଷଣ ସୃଷ୍ଟି କରିଥାଏ। ସରକାର E30 ଆଡ଼କୁ କାହିଁକି ଯାଉଛନ୍ତି? ତେବେ ସରକାର କାହିଁକି E30 ଆଡ଼କୁ ଯାଉଛନ୍ତି, ସେ ପ୍ରଶ୍ନ ଆପଣଙ୍କ ମନକୁ ଆସିପାରେ। ବର୍ତ୍ତମାନ E20 ଚାଲିଛି, ଅର୍ଥାତ୍ 80% ପେଟ୍ରୋଲ, 20% ହେଉଛି, 20% ହେଉଛି ଇଥାନଲ। ସରକାର କହୁଛନ୍ତି ଇଥାନଲର ମାତ୍ରା 30% ହେଇଯିବ ଆଗକୁ। ତିନୋଟି ବଡ଼ କାରଣ ଏହା ପଛରେ ଅଛି ଦର୍ଶକ ବନ୍ଧୁ। ଭାରତ ଏବେ ବି ବହୁ ପରିମାଣରେ ବିଦେଶରୁ ଅଶୋଧିତ ତୈଳ ଆମଦାନୀ କରୁଛି, କ୍ରୁଡ୍ ଅଏଲ ବୋଲି ଇଂରାଜୀରେ ଯାହାକୁ କୁହାଯାଏ। ଆପଣ ତ ଦେଖୁଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜରେ କି ପ୍ରକାରର ଅବସ୍ଥା ସୃଷ୍ଟି ହୋଇଛି। ଅଶୋଧିତ ତୈଳ ନହେଲେ ଭାରତ ବର୍ଷ ପୁରାପୁରି ବନ୍ଦ ହେଇଯିବ। ତୈଳ ଉପରେ ଆମେ ନିର୍ଭର କରୁଛୁ, ବିଦେଶ ଉପରେ ଆମେ ନିର୍ଭର କରୁଛୁ। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ବଢ଼ିଯାଏ, ଭାରତର ଆମଦାନୀ ବିଲ୍ ମଧ୍ୟ ବଢ଼ିଯାଏ। ଦ୍ୱିତୀୟ କଥା ହେଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ କିମ୍ବା ଯଦି କୌଣସି ଗଣ୍ଡଗୋଳ ହୁଏ, ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥାଏ। ତୃତୀୟ କଥା ହେଉଛି, ଭାରତର ଚାଷୀମାନଙ୍କର ଉତ୍ପାଦନ, ବିଶେଷ କରି ଆଖୁ ଚାଷରୁ ପ୍ରସ୍ତୁତ ହେଉଥିବା ଇଥାନଲକୁ ବ୍ୟବହାର କଲେ ଚାଷୀମାନେ ମଧ୍ୟ ଲାଭ ପାଇପାରିବେ। ତେଣୁ ସରକାର ପେଟ୍ରୋଲରେ ଇଥାନଲର ଭାଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ପେଟ୍ରୋଲ ଗୋଟିଏ ସମୟ ଆସିବ ଯେତେବେଳେ ପେଟ୍ରୋଲର ମାତ୍ରା କମି କମି ଯିବ ଆଉ ଇଥାନଲର ମାତ୍ରା ବଢ଼ି ବଢ଼ି ଚାଲିବ। ଫ୍ଲେକ୍ସ ଫୁଏଲ ଭେହିକିଲ କ'ଣ ଦର୍ଶକ ବନ୍ଧୁ? କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବେ ଫ୍ଲେକ୍ସ ଫୁଏଲ ଭେହିକିଲ ଉପରେ ମଧ୍ୟ ଜୋର ଦେଉଛନ୍ତି। ଏଇ ଗାଡ଼ି ଗୁଡ଼ିକ E20 ନୁହେଁ, E85 କିମ୍ବା E100 ଭଳି ଅଧିକ ଇଥାନଲ ଥିବା ଇନ୍ଧନରେ ମଧ୍ୟ ଚାଲିପାରିବ। ଏ ଗାଡ଼ିର ଲକ୍ଷଣ ହେଉଛି, ପେଟ୍ରୋଲର ମାତ୍ରା ଯେତେବେଳେ କମିଯିବ, ଇଥାନଲର ମାତ୍ରା ଅଧିକ ହେଇଯିବ, ଏପରିକି 100% ହେଇଯିବ, ଏ ଗାଡ଼ି ସବୁ ଚାଲିବ। ଭବିଷ୍ୟତରେ ପେଟ୍ରୋଲ ବଦଳରେ ଇଥାନଲର ବ୍ୟବହାର ଆହୁରି ବଢ଼ିପାରେ। ଦର୍ଶକ ବନ୍ଧୁ, ସମସ୍ୟା ତେବେ କୋଉଠି? ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏଇ ସମସ୍ୟାକୁ ନେଇ ପ୍ରଶ୍ନ ଆସୁଛି। ଆଜି ବି ଭାରତର ଲକ୍ଷ ଲକ୍ଷ ପୁରୁଣା ଗାଡ଼ି ରାସ୍ତା ଉପରେ ଚାଲିଛି ଏବଂ E20 ଯେତେବେଳେ ଆମେ ପକଉଛେ, ଏଥିରେ ଅନେକ ପ୍ରକାରର ଇସ୍ୟୁ ଆସୁଛି। ଅଧିକ ଇଥାନଲ ଥିବା ଇନ୍ଧନ ଦୀର୍ଘ ସମୟ ବ୍ୟବହାର କଲେ କେତେକ ଗାଡ଼ିରେ ପ୍ରଭାବ ପଡ଼ିପାରେ। ଏହି କାରଣରୁ ବହୁ ଗାଡ଼ି ମାଲିକଙ୍କ ମନରେ ଚିନ୍ତା ଘାରିଛି ଯେ ମୋ ଗାଡ଼ିର କ'ଣ ହବ। ଆପଣ ପ୍ରିମିୟମ ପେଟ୍ରୋଲ ନେଇ ଚର୍ଚ୍ଚା ଶୁଣିଥିବେ, କିଣୁଥିବେ ମଧ୍ୟ। ଅନେକ ଲୋକ ଭାବୁଛନ୍ତି, ଯଦି XP 95, Power 95 କିମ୍ବା ସ୍ପିଡ୍ 97 ଭଳି ପ୍ରିମିୟମ ପେଟ୍ରୋଲ ଆମେ କିଣୁ, ତେବେ ସେଥିରେ କମ୍ ଇଥାନଲ ଥିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। RTI ଜରିଆରେ ମିଳିଥିବା ସୂଚନା ଅନୁସାରେ ପ୍ରିମିୟମ ପେଟ୍ରୋଲରେ ମଧ୍ୟ ପ୍ରାୟ ସମାନ 20% ଇଥାନଲ ମିଶିଥାଏ। ଅର୍ଥାତ୍ ଆପଣ ଅଧିକ ଟଙ୍କା ଦେଲେ ବୋଲି ଇଥାନଲର ପରିମାଣ କମିଯିବ, ଏହା ଠିକ୍ ନୁହେଁ।